ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି ଦଇତାପତି ନିଯୋଗର ସଭାପତି ରାମକୃଷ୍ଣ ଦାସ ମହାପାତ୍ର। କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନ ପଚାରିବି, ସିଧା ଉତ୍ତର ମଧ୍ୟ ଆଶା ରଖିବି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି ସିଧା କଥା କାର୍ଯ୍ୟକ୍ରମକୁ। ରାମକୃଷ୍ଣ ଦାସ ମହାପାତ୍ର ଦଇତାପତି ନିଯୋଗର ସଭାପତି ନା ଟିକି ପୁଅ ନା ବିଜେଡ଼ି ନେତା ନା ଜଗନ୍ନାଥଙ୍କ ସେବକ, ପରିଚୟ କ'ଣ?
ମୋର ପ୍ରଥମ ପରିଚୟ ଜଗନ୍ନାଥ। ଜଗନ୍ନାଥକୁ ନେଇ ସବୁ। ତାହେଲେ ଜଗନ୍ନାଥ ହେଲା ଆମର ଇଷ୍ଟ ଦେବତା। ତାପରେ ମୋ ନାଁ କି ବିଜେଡ଼ି ନେତା କି ଦଇତାପତି ନିଯୋଗ ସଭାପତି ସବୁ ପଛରେ, ପ୍ରଥମ ହେଲା ଜଗନ୍ନାଥଙ୍କ ସେବା।
ନିକଟରେ ସୁପ୍ରିମକୋର୍ଟଙ୍କ ରାୟ ଆସିଲା, ଯେହେତୁ ସେବକ ହିସାବରେ ପରିଚୟ ଦେଉଛନ୍ତି, କାଳିଆ ଠାକୁରଙ୍କ ମନ୍ଦିରର ସଂସ୍କାର ପାଇଁ ମଧ୍ୟ ରାୟ ଆସିଛି, ତେଣୁ ସୁପ୍ରିମକୋର୍ଟଙ୍କ ରାୟକୁ କାର୍ଯ୍ୟକାରୀ ହେବା କଥା କି ବା ପ୍ରସ୍ତାବକୁ କାର୍ଯ୍ୟକାରୀ ହେବା ଉଚିତ କି?
ବିଶୃଙ୍ଖଳା ତ ଯାହା ହେଉଛି ତାକୁ ନିଶ୍ଚିନ୍ତ ଭାବରେ କାର୍ଯ୍ୟକାରୀ ହେବା ଉଚିତ।
ମୁଁ ସୁପ୍ରିମକୋର୍ଟଙ୍କ ପ୍ରସ୍ତାବ କଥା ପଚାରୁଛି, ସୁପ୍ରିମକୋର୍ଟଙ୍କ ପ୍ରସ୍ତାବ କାର୍ଯ୍ୟକାରୀ ହେବା କଥା କି?
ମୁଁ ସେୟା କହୁଛି, ସୁପ୍ରିମକୋର୍ଟ ଯେଉଁ ନିର୍ଣ୍ଣୟ ନେଇଛନ୍ତି ତା ଦେହରେ ସମ୍ପୂର୍ଣ୍ଣ ରେକର୍ଡ଼ ଅଫ୍ ରାଇଟ୍ଟାକୁ ଠିକ୍ ଭାବେ ଦେଖିନାହାନ୍ତି। ଯଦି ରେକର୍ଡ଼ ଅଫ୍ ରାଇଟ୍ ସିପ୍ ଠିକ୍ ଭାବରେ ଯିବ, ତାକୁ ମଧ୍ୟ ପ୍ରପରଲି ଦେଖିବେ, ତାହେଲେ ନିଶ୍ଚିନ୍ତ ଭାବରେ ତାର ସତ୍ୟତା ସାମ୍ନାକୁ ଆସିବ।
ଶ୍ରୀଯୁକ୍ତ ମହାପାତ୍ର, ଯେହେତୁ ଗୋଟେ ପକ୍ଷ ଠିକ୍ରେ ରଖାଯାଇନଥିଲା, ସେ ମନ୍ଦିର ପ୍ରଶାସନ ପକ୍ଷରୁ ହେଉ କିମ୍ବା ସରକାରଙ୍କ ପକ୍ଷରୁ, ଯାହା ଆପଣ କହୁଛନ୍ତି ସୁପ୍ରିମକୋର୍ଟରେ ଠିକ୍ ତଥ୍ୟ ନଥିବାରୁ ଏଭଳି ପ୍ରସ୍ତାବ ଆସିଛି।
ନିଶ୍ଚିନ୍ତ ଭାବରେ ପକ୍ଷ ଯେଉଁ କମ୍ ସମୟ ଭିତରେ ଏ ପ୍ରକାର ଗୋଟେ ଡିସିସନ୍ ନିଆଗଲା, ସେଇଟା ଠିକ୍ ହେଇନଥିଲା। ସେ ଯୋଗୁଁ ଆମେ ମଧ୍ୟ ରାଜ୍ୟ ସରକାରକୁ ମଧ୍ୟ ଅନୁରୋଧ କରିଛୁ ଯେ ସେ ମଧ୍ୟ ପକ୍ଷ ପ୍ରପରଲି ପକ୍ଷ ହୁଅନ୍ତୁ। ଜଗନ୍ନାଥ ମନ୍ଦିରର ଯେଉଁମାନେ ମୁଖ୍ୟ ପ୍ରଶାସକ ଅଛନ୍ତି ସେ ମଧ୍ୟ ରେକର୍ଡ଼ ଅଫ୍ ରାଇଟ୍ଟାକୁ ମଧ୍ୟ ପ୍ରପରଲି ଦେଖି ତାକୁ ମଧ୍ୟ ପକ୍ଷ ରଖିବା ଉଚିତ। ତ ଆମେ ସମସ୍ତ ସେବାୟତକୁ ମଧ୍ୟ ଆମର ଏକଜୁଟ ହେଇଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କ ନୀତି ରୀତି କେମିତି ସୁନ୍ଦର ହେବ, କିନ୍ତୁ ସୁପ୍ରିମକୋର୍ଟର ଜିନିଷକୁ ଆମେ ମଧ୍ୟ ସମସ୍ତେ ମଧ୍ୟ ତାର ପକ୍ଷ ରଖିବୁ।
ମୋର ସିଧାସଳଖ ପ୍ରଶ୍ନ ରହିବ, ବଂଶାନୁକ୍ରମିକ ସେବା ହଟିବା ଆବଶ୍ୟକତା ଅଛି କି?
ତାକୁ ତ ସୁପ୍ରିମକୋର୍ଟ ଦେଇନାହାନ୍ତି ବା ସରକାର ଦେଇନାହାନ୍ତି। ଏକୁ ଯଦି କୌଣସି କୁଚକ୍ରୀ ଗୋଷ୍ଠୀ ଚିନ୍ତା ଭାବନା କରୁଥିବେ ଯେ ଜଗନ୍ନାଥଙ୍କୁ ଏଠୁ ସ୍ଥାନାନ୍ତର କରିବା ପାଇଁ, ସେବାୟତମାନଙ୍କୁ ଏଠୁ ଲୋପ କରିବା ପାଇଁ, ଏଇଟା ଠିକ୍ ହେବ ନାହିଁ।
ମୁଁ ପଚାରୁଛି, ପାରମ୍ପରିକ ସେବା ବଦଳରେ ନିଯୁକ୍ତି କରିବା, ପାରମ୍ପରିକ ସେବା ହଟିବା ଠିକ୍ ହେବ କି?
ହେଇପାରିବ ନାହିଁ।
କାହିଁକି ହେଇପାରିବନି?
କାରଣ ଆପଣ କହୁଛି, ବର୍ଷକ ଭିତରେ 15 ଦିନ ଏନେ ଜଗନ୍ନାଥ ଅଣସର ଭିତରେ ଅଛନ୍ତି। ସ୍ନାନ ହେବା ପରେ ଜଗନ୍ନାଥ ଜ୍ୱର ରହନ୍ତି, ଜ୍ୱର ପରେ ଜଗନ୍ନାଥଙ୍କୁ ପୁରା ପରିବର୍ତ୍ତନ ନୂଆ ତିଆରି କରାଯାଏ। 7 ରାତି ମୋର ଦଇତାପତି ଭାଇମାନଙ୍କୁ ଧରି ସେଠି ଯେଉଁ ଦୈନନ୍ଦିନ କାମ ଚାଲିଛି, ରାତି ଦିନ କାମ ଚାଲିଛି, କ'ଣ କାମ ଚାଲିଛି ଗୋଟେ ଗଣ୍ଠି ପକାଇ ପାରିବେନି। ଏ ପରିବର୍ତ୍ତନ ସମ୍ଭବ ନୁହଁ। ଏ ପରିବର୍ତ୍ତନ କେହି କରିପାରିନାହାନ୍ତି, କେହି କରିପାରିବେ ନାହିଁ।
ତାହେଲେ ଏଠି ଆଇନ କେମିତି ହସ୍ତକ୍ଷେପ କରୁଛି? ସୁପ୍ରିମକୋର୍ଟ କେମିତି ପ୍ରସ୍ତାବ ଦେଉଛନ୍ତି?
ସୁପ୍ରିମକୋର୍ଟ ପାଖରେ ଠିକ୍ ପହଞ୍ଚି ନାହିଁ।
ସେତେବେଳେ ଆପଣ ପ୍ରତିବାଦ କାହିଁ କରିନଥିଲେ?
ଆମେ କାହିଁ ପ୍ରତିବାଦ କରିବୁ?
ତାହେଲେ କରିବ କିଏ?
ଆମେ କରୁଛୁ।
ଆପଣ ନିଜକୁ କ୍ଲେମ୍ କରୁଛନ୍ତି ସେବକ ବୋଲି, ଯେତେବେଳେ ଜଗନ୍ନାଥ ସଂସ୍କୃତି ବିରୋଧରେ ଯାଉଛି, ବଂଶାନୁକ୍ରମିକ ସେବା ବିରୋଧରେ ରାୟ ଆସୁଛି, ସେତେବେଳେ ଆପଣ କହୁଛନ୍ତି ଯେ ଏହା ଠିକ୍ ତଥ୍ୟ ନଥିଲା।
ମୁଁ ପୁରା ଏଇନେ ପ୍ରଥମ ଜିନିଷକୁ ପୁରା ଆପଣଙ୍କୁ କହିଲି। ପ୍ରଥମ ହେଉଛି ଜଗନ୍ନାଥଙ୍କ ରଥଯାତ୍ରା। ଏଇନେ ଯେଉଁ ସମୟରେ ଏଇଟା ଆସିଛି, ଯଦି ଆମେ ସିଆଡ଼ିକି ଡାଇଭର୍ଟ ହେଇକି ରହିବୁ ଏନେ, ତାହେଲେ ରଥଯାତ୍ରାଟା ବନ୍ଦ ହେଇଯିବ।
ବନ୍ଦ ହେଇଯିବ, ହଁ।
ତାହେଲେ କ'ଣ ସେ ଯେଉଁ ଆମ ମାଇଣ୍ଡଟାକୁ ଡାଇଭର୍ଟ କରିବା ପାଇଁ ଚାହୁଁଛନ୍ତି?
ଏ କେବଳ ଅସନ୍ତୋଷ ଆଉ କ୍ଷୋଭକୁ ନେଇ ଦଇତାପତି ନିଯୋଗର ସଭାପତି ଚୁପ୍ ରହିବେ ନା ଆଗକୁ ଲଢ଼େଇ କରିବେ?
ସମସ୍ତେ ଆହ୍ୱାନ କରିବି, ସମସ୍ତେ ଏକୁ ସହଯୋଗ କରିବେ, ସମସ୍ତେ ଏକୁ ପକ୍ଷ ରଖିବେ, ସମସ୍ତ ପବ୍ଲିକ ମଧ୍ୟ ରହିବେ। କିନ୍ତୁ ଯୋଡ଼ିଏ ଜିନିଷ ଯେଉଁଟା ଆପଣଙ୍କୁ ୟା ପୂର୍ବରୁ କହିଲି, ଭକ୍ତ ଯେଉଁମାନେ ଜଗନ୍ନାଥ ପ୍ରେମୀ ଆସିବେ ସେମାନେ ଆନନ୍ଦରେ ଦର୍ଶନ କରିକି ଯିବେ, ପ୍ରସାଦ।
ମୁଁ ଆସିବି ସେ ପ୍ରସଙ୍ଗକୁ। ଯଦି ଆପଣ ଦେଖିବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଅଣହିନ୍ଦୁ ପ୍ରବେଶ କରିବେ କି ଶ୍ରୀମନ୍ଦିରକୁ?
ପ୍ରଶ୍ନ ନାହିଁ। ତାହେଲେ ରଥଯାତ୍ରା ବନ୍ଦ କରିବାକୁ ପଡ଼ିବ। ଅଣ ହିନ୍ଦୁ ସବଧର୍ମକୁ ନେଇକରି ଜଗନ୍ନାଥ କହିଲେ, ଆରେ ତମେ ହିନ୍ଦୁ ହେଲେ ସିଏ ବି ମୋର ଭକ୍ତ। ସେଥିପାଇଁ ଜଗନ୍ନାଥ ପତିତ ଉଦ୍ଧାର କରିବା ପାଇଁ ପତିତ ପାବନ ରଥ ଉପରକୁ ଆସୁଛନ୍ତି ତାକୁ ଦର୍ଶନ ଦେବା ପାଇଁ, ତାହେଲେ ରଥଯାତ୍ରା ବନ୍ଦ କରିଦେବା।
ମୁଁ ସେ କଥା କହୁଛି, ଯେତେବେଳେ ଆମେ କହୁଛେ ଆମ ଠାକୁର ବିଶ୍ୱର ଠାକୁର, ତାହେଲେ ସବୁ ଧର୍ମକୁ କାହିଁକି ଆମେ ଆହ୍ୱାନ କରିବାନି?
ଆମର ଜୀବିତ ଶାଳଗ୍ରାମ ଅଛନ୍ତି, ତାଙ୍କ ପାଖକୁ ଅନ୍ୟ ଧର୍ମ ଲୋକ ଯିବେ ନାହିଁ, ସେଠୁ ପରମ୍ପରା ରହିଛି।
ଏଇଟା ବି ସୁପ୍ରିମକୋର୍ଟ ପ୍ରସ୍ତାବ ଦେଇଛନ୍ତି ଯେ ଅଣହିନ୍ଦୁ ପ୍ରବେଶ କରିବା ପାଇଁ ବ୍ୟବସ୍ଥା କରାଯାଉ।
କେବେ ହେବ ନାହିଁ ଆଜ୍ଞା। ଯଦି ହେବ ସବୁ ସେବାୟତମାନେ ସିଂହଦ୍ୱାରେ ପଏଜନ ଖାଇବେ, ବିଷ ଖାଇବେ, ଜଗନ୍ନାଥଙ୍କ ନାଁ ନେଇକରି ବିଷ ଖାଇବେ, କେହି ବଞ୍ଚିବେନି।
ଏଇଟା ବିଷ ଖାଇ ବୋଲି ଆପଣ ବ୍ଲାକମେଲ୍ କରୁଛନ୍ତି ପୁଣି ଗଭର୍ଣ୍ଣମେଣ୍ଟକୁ?
ନାଇଁ ନାଇଁ, ବ୍ଲାକମେଲ୍ ନୁହଁ।
ସେମାନେ ଗଲେ ଆପଣଙ୍କ ପୂଜାରେ ଆଞ୍ଚ ଆସିବ କି? ଆପଣ ଆପଣଙ୍କ କାମ କରିବେ, ଆପଣ ଆପଣଙ୍କ ସେବା କରିବେ।
ନିଶ୍ଚିନ୍ତ ଆମ ଶୁଦ୍ଧତା କମିଯିବ।
ଆଉ ଏକ ବଡ଼ ପ୍ରସଙ୍ଗ ଯେ ଦାନ ଦକ୍ଷିଣା ହୁଣ୍ଡିରେ ପଡ଼ିବ ବା ଦାନ ବାକ୍ସରେ ପଡ଼ିବ, ଏଟାକୁ ସ୍ୱାଗତ କରିବେ?
କେବେ ହେଇପାରିବ ନାହିଁ, କାରଣ ଭଗବାନ ପାଖେ ଜଣେ ସେବାୟତ ବା ସେବକ ଥାଏ। ସେ ନଡ଼ିଆଟେ ବାଡ଼ିବ, ପଇସାଟା କ'ଣ ନେଇକି ଭଣ୍ଡିରେ ପକେଇବ? ଯଦି ଭକ୍ତ ଖୁସିରେ ଟଙ୍କାଟିଏ ଦେବ, ସେ ମୋ ପାଇଁ 100 ଟଙ୍କା ହେବ।
ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୋଟିସ୍ ଲାଗିଛି, ଦାନ ବାକ୍ସରେ ଦକ୍ଷିଣା ବା ଦାନ ଦକ୍ଷିଣା ପକାନ୍ତୁ।
ଆରେ ପୂଜାଟା ମୁଁ କରିବି, ଦକ୍ଷିଣାଟା ଆପଣ ନେବେ। ଏଠି ଆମର ଯେତେ ସେବାୟତ ଅଛନ୍ତି, ପ୍ରତ୍ୟେକ ସେବାୟତଙ୍କର ଗୋଟେ ଗୋଟେ ଡିଷ୍ଟ୍ରିକ୍ଟର ସେମାନେ ପଣ୍ଡା। ସେମାନେ ତାଙ୍କ ଦେଶକୁ ଯାଆନ୍ତି, ମୁଁ ବି ଯାଏ। ଆମର ବହୁତ ଗୁମାସ୍ତା ଅଛନ୍ତି, ସେମାନେ ଘର ଘର ବୁଲି ସେମାନଙ୍କୁ ଆଣନ୍ତି ଏଠିକି, ଭକ୍ତମାନଙ୍କୁ ତାଙ୍କୁ ଦର୍ଶନ କରାନ୍ତି, ତାଙ୍କୁ ରଖନ୍ତି, ତାଙ୍କୁ ଖାଇବାକୁ ଦିଅନ୍ତି, ତାଙ୍କୁ ଦର୍ଶନ କରିକିରି ପ୍ରସାଦ ଦିଅନ୍ତି। ଦେବା ପରେ ଯଦି ତାର ବିପଦ ହେଲା, ସେ ଯଦି କୌଣସି ତାର ଚୋରି ଚମଡ଼ା ହେଲା, ତାକୁ ମଧ୍ୟ ସେ ପଇସା ଦିଏ ଯେ ତମେ ଯାଇକରି ଘରକୁ ଯାଅ, ତମେ ସୁସ୍ଥରେ ସେଠି ପହଞ୍ଚ। ସେ ଯେଉଁ ଆପଣ ମନ୍ଦିର ଚାରିପଟେ ଦେଖିବେ, ପ୍ରତ୍ୟେକ ସେବାୟତମାନଙ୍କର ପ୍ରାୟ ସମସ୍ତେ ଗୋଟେ ଗୋଟେ ଧର୍ମଶାଳା ଟାଇପ୍ର ଘର ରଖିଛନ୍ତି। ସେ ଘରେ ଏଇ ଭକ୍ତମାନେ ଆସିବେ, ଆସିନା ହୋଟେଲରେ ରହୁଛନ୍ତି। ସେ ଯେଉଁ ଏଇ ଯେଉଁ ଆମର ନଖ ମାଂସର ସମ୍ପର୍କ ଅଛି ଭକ୍ତକୁ, ସେ କାହିଁ ଆଜ୍ଞା ପଇସାଟା ମୋତେ ନ ଦେଇକି ଆପଣଙ୍କୁ କାହିଁ ଦେବ? ସେ କେବେ ଆପଣଙ୍କୁ ଦେବନି, କାହିଁକିନା ତାର ବଂଶ ପରମ୍ପରା ଗୁରୁ ଆମେ, ଆମ ଆଶୀର୍ବାଦରେ ତାର ସବୁ ମଙ୍ଗଳ ହେଇଛି। ଆମେ ଜଗନ୍ନାଥଙ୍କ ମାଧ୍ୟମ ହେଇକିରି ଆମେ ତାକୁ ଆଶୀର୍ବାଦ କରୁଛୁ, ଆମେ ତାକୁ ପ୍ରସାଦ ପଠାଉଛୁ, ଆମେ ତା ଗାଁରେ ଯାଇକିରି ବୁଲୁଛୁ। ଆମକୁ ନ ଦେଇକିରି ଆପଣଙ୍କୁ ଦେବ ନା ସୁପ୍ରିମକୋର୍ଟକୁ ଦେବ ନା ଜଗନ୍ନାଥ ମନ୍ଦିର ଦେବ ନା ପ୍ରଶାସକକୁ ଦେବ, କାହାକୁ ଦେବନି। ସେ ଖୋଜିକି ଯଦି ଆପଣ ସେଠି କଟକଣା କରିବେ, ମୋ ଘରେ ଆଣିକି ସେ ଦେଇଦେଇ ପଳେଇବ।
ସୁପ୍ରିମକୋର୍ଟର ଯେଉଁ ପ୍ରସ୍ତାବଟା ଗୋଟେ ପେଟ ପାଟଣାକୁ ଚାବୁକ କି ଏଇଟା?
ଆପଣ ଯଦି ହରଚଣ୍ଡୀ ସାହି, ବାଲି ସାହି, ଦୋଳମଣ୍ଡପ ସାହି, ସୁଆର ସାହି ଦେଖିବେ, ଗୋଟେ ଘର ଭିତରେ 8 ଜଣ ରହିଛନ୍ତି। ତା ଘର ସାଇଜଟା ହେଉଛି 3 ଫୁଟ, ଲମ୍ବା ଲମ୍ବା ହେଇକି ସେ ଶୋଉଛି। ସେମିତି ଆପଣ ଜାଣିବେ, ଗୋଟେ ଲୋକ ଯଦି ମନ୍ଦିରକୁ ଆସିବ, ସେ ଯଦି 10ଟା ଲୋକଠୁ 5 ଟଙ୍କା 10 ଟଙ୍କା ନେଇକି 100 ଟଙ୍କା ଯଦି ନେବ, ସେ ତା ପରିବାରକୁ ଚଳେଇବ।
ତିରୁପତି କହିବା, ଶିରିଡ଼ି କହିବା, ସୋମନାଥ କହିବା, ଏସବୁ କ୍ଷେତ୍ରରେ ଆପଣ ଦେଖିଛନ୍ତି ନିଜେ।
ହଁ, ଆପଣ ଜଗନ୍ନାଥ ଆଜ୍ଞା, ଜଗନ୍ନାଥ ପରା ପୃଥିବୀର ମାଲିକ।
ପୃଥିବୀର ମାଲିକ ବୋଲି ଆଇନ ମାନିବାନି, ପୃଥିବୀର ମାଲିକ ବୋଲି ଜଗନ୍ନାଥ ମାନିବେ କି ନାହିଁ?
ଜଗନ୍ନାଥ ମାନିବେନି ଆଉ ନିଜେ ଆଉ ମୁଁ କ'ଣ ମାନିବି?
ସେବକ ଆଉ ସେବାୟତ ତ ମାନୁନାହାନ୍ତି।
ଆମକୁ ପରା, ଆମର ପରା ମୁଖ୍ୟ ସିଏ, ତାଙ୍କ ଦିଗ୍ଦର୍ଶନରେ ଆମେ କାମ କରୁଛୁ ନା ଆଉ।
ଜଗନ୍ନାଥ କହୁଛନ୍ତି ଆପଣଙ୍କୁ ଆଇନକୁ ମାନନି ବୋଲି।
ଆଜ୍ଞା ଆଇନ କାମ ମାନିବୁ।
ଅନେକ ବିଶୃଙ୍ଖଳା ଅତୀତରେ ହେଇଛି, ଏଇଟା ବି ଆପଣ ମାନିବେ? ମନ୍ଦିର ଭିତରେ କିଏ କରିଛି ସେ ବିଶୃଙ୍ଖଳା?
ନିଶ୍ଚିନ୍ତ ହେଇଛି, ନିଶ୍ଚିନ୍ତ ହେଇଛି। ଭକ୍ତ ଯେତେବେଳେ ବଢ଼ିଲେ, ରାଜ୍ୟ ସରକାର, ମନ୍ଦିର ପ୍ରଶାସକ ତାକୁ ସୁନ୍ଦର ଯୋଜନା କରିବା ଦରକାର।
ସବୁବେଳେ ତ ସେବାୟତଙ୍କ ଆଡ଼କୁ ବା ସେବକମାନଙ୍କ ଉପରକୁ ଦୋଷ ଦେଉଛି।
ନା, ଆମେ ପରା ଆଜ୍ଞା ସବୁବେଳେ ଯେମିତି ଭାଷାର ଅଛି, ଆମେ ପରା ସେବାୟତ ସବୁବେଳେ ଯେତେ ଯେତେ ଭଲ କାମ କଲି। ଧରନ୍ତୁ ଆରଥରକ ରଥଯାତ୍ରା ସମୟରେ ମୁଁ ପ୍ରଶାସକକୁ ଧରି ଦି ଜାଗାରେ ଠାକୁର ପହୁଡ଼ ହେଲେ, ଯେଉଁଟା 1000 ବର୍ଷ ପୂର୍ବରୁ ହେଇନାହାନ୍ତି। ସେପଟେ ଗୁଣ୍ଡିଚା ଘରେ ହେଲେ, ଏଠି ନୀଳାଦ୍ରି ବିଜେ ପରେ ହେଲେ। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ କାମ ଗୁଡ଼ାକ ଆମେ ବିଫୋର ଟାଇମ୍ରେ କରୁଛୁ। ଆପଣ ତ ପ୍ରଶଂସା କରୁନାହାନ୍ତି।
ଆମେ ତ ପ୍ରଶଂସା କରୁଛୁ, ସ୍ନାନ ଯାତ୍ରା ଶୃଙ୍ଖଳିତ ଭାବେ ହେଲା, ସବୁ ଗଣମାଧ୍ୟମ ଏଟା କଭର କରିଛି।
କ'ଣ ଗଣମାଧ୍ୟମ ହେଲେ କ'ଣ ହେଲା? ଆପଣ ଯେତେ ମିଡ଼ିଆ ଅଛନ୍ତି, ଆମର ଯେଉଁ ସମ୍ମାନ ପଳେଇଲା ତାକୁ ଫେରି ଆଣିଲେ? କେହି ଫେରି ଦେଇନାହାନ୍ତି। ଆପଣ ଆମକୁ ସମ୍ମାନ ଦେବେ କି ସରକାର ଆମକୁ ସମ୍ମାନ ଦେବେ, ଆମେ ତାକୁ କେବେ ଜାଣୁନୁ। ଦେଖନ୍ତୁ, ଆମେ ଦାଢ଼ି ରଖିଛୁ, ଜୋତା ପିନ୍ଧୁନୁ, ସାରା ମାସ ନିଷ୍ଠାର ସହିତ ଜଗନ୍ନାଥଙ୍କ କାମ କରୁଛୁ।
କିନ୍ତୁ ସେଇ ଜଗନ୍ନାଥଙ୍କ ମନ୍ଦିରରେ ଯେତେବେଳେ ବିଶୃଙ୍ଖଳା ହେଉଛି, ଗୋଟେ ଶ୍ରୀମନ୍ଦିର ହେଉ, ରାଜ୍ୟ ହେଉ, ବିଶ୍ୱ ଦରବାରରେ ନିନ୍ଦିତ ହେଉଛି।
ଆପଣ ଜାଣିନାହାନ୍ତି, 2015ରେ ଯିଏ ଆସିଛନ୍ତି ତାଙ୍କୁ ଦେଖିଲେଣି ତ କିଏ? ଜଗନ୍ନାଥ ଯେଉଁ ଆସିଛନ୍ତି, ଆପଣ ଟିଭିରେ କହିଥିଲି, ଚୁପ୍ ଥିଲି ନବକଳେବର ସମୟରେ। ଏମାନେ ଯେତେ ମୋ ପାଖକୁ ଆସିଥିଲେ ମୁଁ କାହାକୁ ବାଇଟ୍ ଦେଇନଥିଲି, କିନ୍ତୁ ଆପଣଙ୍କ ଟିଭିରେ ଦେଇଥିଲି ରଥ ପାଖରେ ଯେ ଏଇ ଯେଉଁ ଠାକୁର ଆସିଛନ୍ତି ଏ କାହାକୁ ଛାଡ଼ିବେନି। ସେ ସେବକ ହଉ, ସେ ପ୍ରଶାସକ ହଉ, ସେ ସୁପ୍ରିମକୋର୍ଟ ଜଜ୍ ହଉ ବା ଯିଏ ବି ହଉ, ବା ରଜା ହଉ, ମହାରାଜା ହଉ, ଯିଏ ବି ହଉ, ଆପଣମାନେ ନିଜେ ଅନୁଭବ କରୁଥିବେ ନେ ଯେ ଦେଖନ୍ତୁ, ଚୋରଠୁ, ଗୁଣ୍ଡାଠୁ, ବଦମାସଠୁ, ସରକାରୀ ଅଫିସରଠୁ, ଆପଣଙ୍କର ପଲିଟିକାଲ ଲୋକଠୁ ଧରୁ, ଆପଣ ଯେତେ ସାଧୁ ସନ୍ନ୍ୟାସୀ ଯେତେ ଅଛନ୍ତି ଆପଣ ଦେଖୁଥିବେ, ସମସ୍ତେ ଏଇନେ ଜେଲ୍ ଭିତରେ ଦଣ୍ଡିତ ହେଉଛନ୍ତି। କାହିଁ ହେଉଛନ୍ତି? ଏଗୁଡ଼ାକ ଆଗରୁ କେବେ ଦେଖୁଥିଲେ? ମୁଁ ସେଇ ବାକ୍ୟ ଦେଇଥିଲି ଯେତେବେଳେ।
ତାହେଲେ ଏଠି ମନ୍ଦିର ଭିତରେ ଯେଉଁ ବିଶୃଙ୍ଖଳା କରୁଛନ୍ତି ସେମାନେ ବି ଦଣ୍ଡ ପାଇବେ?
ଆମେ ନିଷ୍ପତ୍ତି ନେଇଛୁ, ଯଦି କୌଣସି ସେବକ କୌଣସି ବ୍ୟତିକ୍ରମ କରେ, ନିଯୋଗ ତାକୁ ସସ୍ପେଣ୍ଡ କରିବ, ମନ୍ଦିର ପ୍ରଶାସକକୁ ଲେଖିବ, ମନ୍ଦିର ପ୍ରଶାସକ ମଧ୍ୟ ତାକୁ ଦଣ୍ଡିତ କରିବ, ତାକୁ ସେବାରୁ ସବୁଦିନ ପାଇଁ ନିଲମ୍ବନ କରାଯିବ।
ରାମକୃଷ୍ଣ ଦାସ ମହାପାତ୍ର କେବେ ସାମ୍ନାକୁ ଆସି କହିନାହାନ୍ତି ଏ ସେବାୟତ ଭୁଲ କରିଛି, ଆକୁ ନିବୃତ୍ତ ରଖାଯାଉ?
ମୁଁ ଦେଇଛି।
ଯଦି ଦେଇଛନ୍ତି, ଯଦି କହୁଛନ୍ତି, ତାହେଲେ ସେବାୟତ ଏବଂ ପ୍ରଶାସନ ମଧ୍ୟରେ ଗୋଟେ ସମନ୍ୱୟ ରହୁନି କାହିଁକି ସବୁବେଳେ?
ଏକଦମ ସୁନ୍ଦର ରହୁଛି ଆଜ୍ଞା।
ସେବାୟତ, ପ୍ରଶାସନ ବା ଶ୍ରୀମନ୍ଦିର ପ୍ରଶାସନ କୁହନ୍ତୁ ବା ସରକାର କୁହନ୍ତୁ, ଗୋଟେ ଭିତରିଆ ଡିଲ୍ ହୁଏ କି ରଥଯାତ୍ରା ଆସିଲେ?
ନା, ମନ୍ଦିର ପ୍ରଶାସକ ଯେଉଁ ପ୍ରକାର ବ୍ୟବସ୍ଥା କରିଛନ୍ତି ସେଥିରେ କୌଣସି ଅସୁବିଧା ନାହିଁ। ତାହେଲେ କ'ଣ ପାଇଁ ଆମେ ସେଠି ଅଶାନ୍ତିରେ ବାତାବରଣ ହେବ? ଯଦି ସେଇ ଟାଇପ୍ର ହେବ, ସ୍ୱାଭାବିକ ଆମେ ଆମର ପେଟ ପାଟଣାକୁ ଯଦି ଆସିଲା, ନାତ ମରା ହେଲା, ତାହେଲେ ଆମେ ନିଶ୍ଚିନ୍ତ ବାହାରିବୁ। ବଡ଼ ଖୁସିର କଥା ଯେ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଏ ମୁଖ୍ୟମନ୍ତ୍ରୀ ଆଜିକି ଏଇ 18 ବର୍ଷ ଭିତରେ, ଏଠି 18 ବର୍ଷ ଭିତରେ ଟୋପେ କିଛି ବିଶୃଙ୍ଖଳା ହେଇନି। ଯାହା ହେଇଛି, ଯେତିକି ବିଶୃଙ୍ଖଳା ହେଇଛି, ଆମରି ଲୋକ ଆପଣଙ୍କ ଟିଭିରେ କହିଛନ୍ତି ଆମେ ବିଶୃଙ୍ଖଳା ଆସି ପହଞ୍ଚୁଛୁ।
ବ୍ରହ୍ମ ବିଭ୍ରାଟ ବିଶୃଙ୍ଖଳା ନୁହଁ?
କ'ଣ ବିଶୃଙ୍ଖଳା ଆଜ୍ଞା?
କଲେକ୍ଟରଙ୍କୁ ମିସବିହେଭ୍ କରିବା ବିଶୃଙ୍ଖଳା ନୁହଁ?
ବିଳମ୍ବ।
ମନ୍ଦିର ଭିତରେ ଭକ୍ତଙ୍କୁ ମିସବିହେଭ୍ କରିବା ବିଶୃଙ୍ଖଳା ନୁହଁ?
ବିଳମ୍ବ। 1992 ମସିହାରୁ ଆଜି ପର୍ଯ୍ୟନ୍ତ ଯେତେଥର ନବକଳେବର ହେଇଛି, ତା ପରଦିନ ହେଇଛି।
ପ୍ରଥମେ ଆପଣ ଆଜ୍ଞା ଗଣମାଧ୍ୟମକୁ ସେତେବେଳେ କହିଥିଲେ ବିଭ୍ରାଟ ହେଇଛି। ବିଶେଷ କହିଥିଲେ?
ମୁଁ କେବେ କହିନି ଆଜ୍ଞା।
ଆପଣଙ୍କ ନିଜର କିଛି ବ୍ୟକ୍ତି ବିଶେଷ କହିଛନ୍ତି?
ମୁଁ ତ ଟିଭିକି ଯାଇନି, ଆଉ ମୁଁ ଦୁଆର ଦେଇକି ଭିତରେ ଥିଲି। ମୁଁ କହିଲି ଜଗନ୍ନାଥ ଯଦି ନ ତିଆରି ହେବେ, ପ୍ରଭୁ ଯଦି ନ ବାହାରିବେ, ମୁଁ ପାଟି ଖୋଲିବିନି।
ଏତେ ହଟଚମଟ ହେଲା, ରାଜନୀତିକ ହସ୍ତକ୍ଷେପ ହେଲା, ଓଡ଼ିଶା ବନ୍ଦ ଡାକରା ଦିଆଗଲା, ସେବାୟତମାନେ ବୟାନବାଜି କଲେ, ତାହେଲେ ଏସବୁ ଡ୍ରାମା ଥିଲା?
ସବୁ ଆସି କରୁଛନ୍ତି, ଟିକେ ତାଙ୍କ ଚମତ୍କାର ଦେଖେଇବେନି?
ସେ ବି ଦେଖାଉଛନ୍ତି ଏଭଳି ଚମତ୍କାର।
ସବୁ ଚମତ୍କାର ତାଙ୍କର।
ସେ କହୁଛନ୍ତି କଂଗ୍ରେସକୁ ବନ୍ଦ ଡାକରା ଦିଅ। ଏଇ ସବୁ ଡ୍ରାମା କ'ଣ ନିଜେ ସେବାୟତ, ସରକାର, ପ୍ରଶାସନ କରୁଛନ୍ତି ନା ଜଗନ୍ନାଥ କରୁଛନ୍ତି?
ସବୁ ଜଗା।
ଆମେ ବୁଝିପାରୁନି ଏଇ ମାୟା କ'ଣ?
ଆପଣ ଦେଖୁନାହାନ୍ତି, ଗୋଟେ 18 ବର୍ଷ ଇତିହାସରେ ଆଜି ପର୍ଯ୍ୟନ୍ତ ଜଣେ ମୁଖ୍ୟମନ୍ତ୍ରୀ ଅଛି, ତା କାହା ଆଶୀର୍ବାଦ ଅଛି ସେ?
କାହା ଆଶୀର୍ବାଦରେ?
ଜଗନ୍ନାଥ। ତାଙ୍କର ହୃଦୟଟା ଏତେ ଖୋଲା, ମୋ ସାଙ୍ଗେ ବସିଛନ୍ତି ଯେ ଜଗନ୍ନାଥଙ୍କ ନୀତିରୀତିରେ କୌଣସି କମ୍ପ୍ରମାଇଜ ନାହିଁ କହିଛନ୍ତି।
ଆମେ ଆସିବା ବର୍ତ୍ତମାନ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ। ବିବାଦ ଚାଲୁଥିଲା, ଆପଣ ବୟାନ ଦେଲେ। ପ୍ରକୃତରେ ଚାବି ହଜିଛି ନା ପ୍ରକୃତରେ ଡୁପ୍ଲିକେଟ୍ ଚାବି ଅଛି, କ'ଣ ଆକ୍ଚୁଆଲି ଆମେ ବି ବୁଝିପାରୁନୁ।
ମୁଁ ଆଜି ବି କହୁଛି ଆପଣଙ୍କୁ, ଚାବି କେଉଁଠି ନା କେଉଁଠି ଅଛି।
କେଉଁଠି ଅଛି?
ମୁଁ ଜାଣିନି, ସେ ଜଗନ୍ନାଥ ଲୁଚେଇ ଦେଇଥିବେ କାଳେ।
ସେଟା ବି ମାୟା?
ନିଶ୍ଚୟ।
ତାହେଲେ ଡୁପ୍ଲିକେଟ୍ ଚାବି କେମିତି ମିଳିଲା?
କ'ଣ ପାଇଁ ଏମାନେ କ'ଣ ପାଇଁ ଆପଣ ଡିସିସନ୍ ନେଲେ ଭଣ୍ଡାର ଘର ଖୋଲିବା ପାଇଁ? ଆବଶ୍ୟକ କିଛି ନଥିଲା।
ଯାଞ୍ଚ କରିବା ପାଇଁ ସୁରକ୍ଷା ବ୍ୟବସ୍ଥା କେମିତି ଅଛି, ଭିତ୍ତିଭୂମି ଠିକ୍ ଅଛି ନା ନାହିଁ।
ସେ ଜଗନ୍ନାଥ ଜଗିଛନ୍ତି, ଲୋକନାଥ ଜଗିଛନ୍ତି ସେଠି, ଆମେ କ'ଣ ଜଗିବୁ ତାକୁ?
ଖାଦ୍ୟ ସେବକ କହୁଛନ୍ତି ଅସୁରକ୍ଷିତ, ଭିତର ଅବସ୍ଥା ଭଲ ନାହିଁ, ଯାଞ୍ଚ ହେବା ଦରକାର, ଖୋଲାଯିବା ଦରକାର। ଏଇଟା ଭିନ୍ନ ଭିନ୍ନ ମତ ଆସିଲେ ତ ପୁଣି ଭକ୍ତ ବିଭ୍ରାଟ ହେବ।
କାହିଁକି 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 କହୁଛି ମୁଁ, ଏଇନେ ଜଗନ୍ନାଥ ମହାପ୍ରଭୁଙ୍କର ଅଣବେଶ ଭିତରେ ଠାକୁର ଥିବା ଭିତରେ ତା ଭିତରେ ଯେଉଁ ଗର୍ଜନ ହେଉଛି, ସର୍ପର ଗର୍ଜନ, ମୁଁ ଅନୁଭବ କରୁଛି ସୁରକ୍ଷିତ ଅଛନ୍ତି।
କାହା କଥା ସତ ହବ? ସାପ ଅଛନ୍ତି ଭିତରେ?
ନିଶ୍ଚିନ୍ତ।
ଚାବି ହଜିଛି ନା ହଜିନି?
ଚାବି କିଛି ହଜିନି ମ, କାହିଁ ଚାବି ହଜିବ? ଯେଉଁମାନେ ପ୍ରାକ୍ଟିକାଲରେ ଜିନିଷ ରଖୁଥିଲେ ସେମାନଙ୍କୁ ଡକାଯାଉ। ସେମାନଙ୍କୁ ଡକାଗଲେ କେଉଁ କେଉଁ ଜାଗାରେ ନା କେଉଁ କେଉଁ ଜାଗାରେ ନିଶ୍ଚିନ୍ତ ଚାବି ବାହାରିବ।
ଭିତର ରତ୍ନଭଣ୍ଡାର ଡୁପ୍ଲିକେଟ୍ ଚାବି ଥାଏ କି?
ମୁଁ ସେଟା କହିପାରିବିନି।
ଏତେ ବର୍ଷର ଅଭିଜ୍ଞତା, ଆପଣଙ୍କ ଠାକୁର, ଆପଣଙ୍କ ରତ୍ନଭଣ୍ଡାର, ଆପଣ ଜାଣିନାହାନ୍ତି ନା କ୍ୟାମେରା ସାମ୍ନାରେ କହିବାକୁ ମନା କରୁଛନ୍ତି?
ମୁଁ ପରା କହିଥିଲି ଆପଣ ସେଦିନ, ଖୋଜାଯାଉ ମିଳିବ। ତାପରେ ସମସ୍ତେ ନାଗି ପଡ଼ିଲେ, ଗୋଟେ ଚାବି ମିଳିଲା, ଆହୁରି ବି ନାଗି ପଡ଼ନ୍ତୁ, ପୁଣି ଚାବି ମିଳିବ।
କିନ୍ତୁ ଆପଣ ଇସାରା କଲେ ଗଜପତିଙ୍କ ଆଡ଼କୁ ସେତେବେଳେ।
ଆରେ ଗଜପତି ପରା ଆମର ମୁରବୀ। ପ୍ରଭୁ
ସିଏ କେମିତି ମୁରବୀ ହେଲେ? ସରକାର ଅଧୀନରେ ମନ୍ଦିର, ବର୍ତ୍ତମାନ ରାଜ୍ୟ ସରକାର ସବୁ ପରିଚାଳନା କରୁଛନ୍ତି, ଆପଣ ଗଜପତି ଆଡ଼କୁ କହୁଛନ୍ତି ମୁରବୀ ସେ ବୋଲି।
ଆମର ଦୁଃଖ ସୁଖର ବନ୍ଧୁ କିଏ?
ଦୁଃଖ ସୁଖର ବନ୍ଧୁ କିଏ?
ଜଗବନ୍ଧୁ ଆଉ ଗଜପତି।
ଚାବି ହଜିବା ପ୍ରସଙ୍ଗରେ ଚାବି କାହା ପାଖରେ ଅଛି, ଏଇ ଯେଉଁ ବିବାଦ ଆସିଛି, ଏଥିରେ ଗଜପତିଙ୍କ ଭୂମିକା କ'ଣ?
ସିଏ ଯଦି ନିର୍ଦ୍ଦେଶ ଦେବେ, ତାକୁ ଯଦି ସେମାନଙ୍କୁ ଡକାଯାଇକିରି ତାକୁ ପ୍ରପରଲି ଖୋଜାଯିବ, ଚାବି ବାହାରିବ। ଚାବିଟା ଏଡ଼େ ବଡ଼ ଚାବିଟା ପଳେଇବ କୁଆଡ଼େ? ହାଁ, ପକ୍ଷୀ ନେଇକି ପଳେଇଲା। ଜଗନ୍ନାଥ ଖେଳଉଛନ୍ତି, ଖେଳି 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 ଆପଣ ଦେଖିବେ ପୁଣି ଚାବି ନ ବାହାରିବ, ମୋ ନା ଆପଣ କହିବେ, ଆପଣ ପୁଣି ଚାବି ବାହାରିବ କୋଉଠୁ?
ଚାବି ବାହାରିଲେ କ'ଣ ହେବ? ଭିତରେ ରତ୍ନ ଯାହା ଅଛି, ଯାହା ଜଗନ୍ନାଥଙ୍କ ସମ୍ପତ୍ତି ଅଛି, ସୁରକ୍ଷିତ ତ?
ଏକଦମ ସୁରକ୍ଷିତ।
କିଏ ଜଗିଛି?
ହାଁ, ଜଗନ୍ନାଥ ଜଗିଛନ୍ତି ପରା।
କିଏ ଜଗିଛି? ଅଲୌକିକ ଶକ୍ତି ଗୋଟେ ଅଛି।
ନିଶ୍ଚୟ।
ଯଦି ଠାକୁର ଜଗିଛନ୍ତି, ଅଲୌକିକ ଶକ୍ତି ଅଛି, ତାହେଲେ ମୁଖ୍ୟମନ୍ତ୍ରୀ କାହିଁକି ଜୁଡ଼ିସିଆଲ ଇନକ୍ୱାରି ଅର୍ଡର ଦେଲେ?
ଯଦି ସେ ନିଜେ କାହା ଗୋଟେ ମନ୍ତ୍ରୀକି ପଠେଇଥାନ୍ତେ, ସେ କହିଥାନ୍ତେ ଇଏ ହେଲା ଡିପାର୍ଟମେଣ୍ଟ ମନ୍ତ୍ରୀ, ଜୁଡ଼ିସିଆଲକୁ ଦେଲେ।
ଯଦି ଆପଣ ଦେଖିବେ, ଗଜପତି ମହାରାଜ କହିଛନ୍ତି ସରକାର କେବଳ ରଥଯାତ୍ରାକୁ ପ୍ରାଥମିକତା ଦିଅନ୍ତି, 9 ଦିନର ଯାତ୍ରା, 7 ଦିନର ରହଣି, ତାପରେ ଭୁଲି ଯାଆନ୍ତି। କୌଣସି ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଯେତିକି ପ୍ରାଥମିକତା ଦେବା କଥା ଦେଇନାହାନ୍ତି। ଏଥିରେ ସହମତି ଆପଣ ଦେବେ?
ଆପଣ ଯେତେ ଗୁଡ଼ିଏ ଯାତ୍ରା ମନ୍ଦିରର 12 ମାସ 13 ଯାତ୍ରା ହେଉଛି, କିଏ କରୁଛି? ଗଜପତି ମହାରାଜାଙ୍କର ନେତୃତ୍ୱରେ ଜଗନ୍ନାଥ ମନ୍ଦିରର ରଥ ଉପରୁ ଭକ୍ତ ଯିବା ବନ୍ଦ ହେଲା। ମ୍ୟାନେଜିଂ କମିଟି ଡିସିସନ୍ ନେଲେ, ଶଙ୍କରାଚାର୍ଯ୍ୟ ତାଙ୍କୁ ଦେଲେ, ଶଙ୍କରାଚାର୍ଯ୍ୟ ତାକୁ ବନ୍ଦ କଲେ। ଆମେ ମାନିନୁ? ଏଇନେ କୋର୍ଟରେ କେସ୍ ଅଛି, ଆମେ ମାନିନୁ? କିନ୍ତୁ ମୁଁ କହୁଛି ଆଜି ବି ଆପଣଙ୍କ ଟିଭିରେ, ସୁଯୋଗ ଦିଆଯାଉ, ଭକ୍ତଟିଏ ବାରିକେଡ଼ ରହିକିରି ମଧ୍ୟ ରଥ ଟିକେ ଛୁଇଁବାକୁ ସୁଯୋଗ ଦିଆଯାଉ, ଦଉଡ଼ି ଟିକେ ଧୀରେ ହାତ ସେ ମାରୁ, କିନ୍ତୁ ଭକ୍ତକୁ ସେଠୁ ବଞ୍ଚିତ ନ କରାଯାଉ।
ପାତ୍ର, ଆପଣ ଜଣେ ବରିଷ୍ଠ ସେବାୟତ, ନିଜ ନିଯୋଗର ମଧ୍ୟ ସଭାପତି ଅଛନ୍ତି, ଏପଟେ ବିଜୁ ଜନତା ଦଳରେ ମଧ୍ୟ ଅଛନ୍ତି ଏବଂ ଆପଣଙ୍କୁ ଟିକି ପୁଅ ଭାବରେ ମଧ୍ୟ ବେଶ ଜଣାଶୁଣା। ଚାରି ପାଞ୍ଚଟି ପରିଚୟ ଭିତରେ ଆମେ କନଫ୍ୟୁଜନ୍ ହଉ ଯେ ଟିକି ପୁଅ କ'ଣ, ଆପଣ ଆଉ ଛୋଟ ନୁହନ୍ତି।
ନା, ମୋ ଘରର ସବୁଠୁ ସାନ ତ, ବାପା ମା ନାଁ ଦେଇଥିଲେ ଯେତେବେଳେ।
ବାପା ମାଆଙ୍କ ନାଁଟା ପୁରୀ ସହରରେ, ରାଜ୍ୟରେ କେମିତି ଏତେ ପରିଚିତ ହେଲା? କାରଣ ଆପଣ ନିଜେ ସେବକ, ଯେଉଁ ପରିଚୟ ରାମକୃଷ୍ଣ ଠାକୁରଙ୍କ ନାଁ, କିନ୍ତୁ ଟିକି ପୁଅ ନାଁରେ ପରିଚିତ ଏତେ।
ଏ ସମସ୍ତେ ଭଲ ପାଇଲେ ଏଇ ନାଁରେ, ଆଉ ସ୍ୱୟଂ ଜଗନ୍ନାଥଙ୍କ ଆଶୀର୍ବାଦ ରହିଲା। ଅମଙ୍ଗଳ ମୁଁ ଚିନ୍ତା କରେ ନାହିଁ, ସମସ୍ତେ ଭଲ ପାଆନ୍ତି ମୋତେ, ସେଇ ହିସାବରେ ମୋ ନାଁଟା ବେଶୀ ରହିଲା ଆଉ।
କିନ୍ତୁ ପୁରୀରେ ଯଦି ଆପଣ ଦେଖିବେ, ଶ୍ରୀମନ୍ଦିର ଯଦି ଆପଣ ଦେଖିବେ, ଆପଣ ବହୁତ ପାୱାରଫୁଲ୍, ଆପଣଙ୍କ ବିନା ପତ୍ର ହଲେନି ବୋଲି କୁହାଯାଏ, ଏଇଟା ସତ କି?
ଶୁଣନ୍ତୁ, ଜଗନ୍ନାଥଙ୍କ ଆଶୀର୍ବାଦ ନା, ମୁଁ ଆଜ୍ଞା ମୁଁ ସବୁଠୁ ତ ପାୱାରଫୁଲ୍ ଜଗନ୍ନାଥ।
କିନ୍ତୁ ଆପଣ ବିଜେଡ଼ିର ନେତା, ଶାସକ ଦଳ ପାୱାରରେ ଅଛି, ତେଣୁ ଆପଣ ବହୁତ ପାୱାରଫୁଲ୍ ବୋଲି କୁହାଯାଏ।
ମୁଁ ବିଜେଡ଼ିର ନେତା ନୁହଁ, ମୁଁ ନବୀନ ପଟ୍ଟନାୟକ ଭଳିଆ ଜଣେ ମାନେ ନିଷ୍ଠାପର ଲୋକଙ୍କୁ ଭଲ ପାଏ। ସେ ଯୋଗୁଁ ସିଏ ତାଙ୍କୁ ଭଲ ପାଏ ମୁଁ, କାରଣ ସିଏ ଆଗରୁ ମୋତେ କିଛି ଗୁରୁ ଦାୟିତ୍ୱ ଦେଇଥିଲେ ଏଠି, ଯେଉଁଟାକି ସାରା ବିଶ୍ୱର ରଥ ଦଉଡ଼ି ମୁଁ ସୃଷ୍ଟି କରିଥିଲି, ପ୍ରତ୍ୟେକ ଜାଗାକୁ ମୁଁ ସପ୍ଲାଏ କରିବା ପାଇଁ ବ୍ୟବସ୍ଥା କରିଥିଲି। ୟା ପୂର୍ବରୁ ମଧ୍ୟ ଜାନକୀ ପଟ୍ଟନାୟକ ଥିଲେ, ସିଏ ବହୁତ ଭଲ ଲୋକ ଥିଲେ, ଏଇଠି ବସୁଥିଲେ ଆସିକିରି, ମୁଁ ତାଙ୍କୁ ଭଲ ପାଉଥିଲି, ପ୍ଲସ୍ ତାଙ୍କର ଦିଗ୍ଦର୍ଶନ ଥିଲା। ସେମିତି ନବୀନ ପଟ୍ଟନାୟକ ଜଣେ ଏମିତି ଭଲ ଲୋକ, ମୁଁ ତାଙ୍କୁ ଭଲ ପାଏ, ଦେଖିଲେ ଭଲ ଭଲ ଲାଗେ।
କେବଳ ନବୀନ ପଟ୍ଟନାୟକ ନୁହଁ, ରାଜ୍ୟର କ୍ୟାବିନେଟ୍ର ବରିଷ୍ଠ ମନ୍ତ୍ରୀ, ପାୱାରଫୁଲ୍ ମନ୍ତ୍ରୀ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ସହିତ ଅଧିକ କ୍ଷମତା ବ୍ୟବହାର କରନ୍ତି, ସେମାନଙ୍କ ସହିତ ଆପଣଙ୍କର ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହୁଏ, ସେମାନେ ଆପଣଙ୍କ ପାଖକୁ ଆସନ୍ତି, ଯିଏ ପୁରୀ ଆସନ୍ତି ଆପଣ ପାଖେ ପାଖେ ରୁହନ୍ତି, ତେଣୁ ଗୋଟେ ଦବଦବା ଅଛି ଆପଣଙ୍କର ବିଜୁ ଜନତା ଦଳର ସଦସ୍ୟ ବା କର୍ମୀ ହିସାବରେ ବା ନେତା ହିସାବରେ ହେଇଥିବ।
ସେଇଟା ଆଜ୍ଞା ଏକମାତ୍ର ଜଗନ୍ନାଥଙ୍କ ସେବକ, ଜଗନ୍ନାଥଙ୍କ ଦଇତାପତି ହିସାବରେ, ସେଇ ହିସାବରେ ସମସ୍ତଙ୍କ ସମ୍ପର୍କଟା ବଢ଼େ।
ତ ରାମକୃଷ୍ଣ ଦାସ ମହାପାତ୍ର ସବୁବେଳେ ମିଡ଼ିଲ୍ ଟ୍ରାକ୍ରେ ରୁହନ୍ତି, ଗୋଟେ ପଟେ ସେବାୟତ, ଅନ୍ୟପଟେ ରାଜ୍ୟ ସରକାର। ପ୍ଲାଟଫର୍ମ ଆପଣ ହୁଅନ୍ତି, ବେଳେବେଳେ ଚର୍ଚ୍ଚା ହୁଏ।
ନାଇଁ, ସେଥିରେ କ'ଣ ହୁଏ କି ଯେତେବେଳେ ସେବାୟତମାନଙ୍କର ସମସ୍ୟା ଆସେ ମୁଁ ଯାଏ ସେଠି।
ଯେତେବେଳେ ବିଶୃଙ୍ଖଳା ହୁଏ, ଠାକୁର ଭୋକରେ ରୁହନ୍ତି, ନୀତିକାନ୍ତି ବିଳମ୍ବ ହୁଏ, ସେତେବେଳେ ସଚିବାଳୟରୁ ଫୋନ୍ ଆସେ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ଯେ ଟାଇମ୍ ଲାଇନ୍ ଭିତରେ, ଗୋଟେ ସମୟ ସୀମା ଭିତରେ ଏହାର ସମାଧାନ କର। ଏଇଟା ଗଣମାଧ୍ୟମରେ ବି ଚର୍ଚ୍ଚା ହୁଏ।
ନିଶ୍ଚିନ୍ତ ଭାବରେ କେତେ ଗୁଡ଼ିଏ ଜାଗାରେ ଆସେ, ଯଦି ଖବର ଆସେ ବା ବିଭିନ୍ନ ଆଲୋଚନା ହୁଏ, ଆଲୋଚନା ମାଧ୍ୟମରେ କେମିତି ଗୋଟେ ସତ୍ୟକୁ ସାମ୍ନା କରି ସେ ଜିନିଷ କ'ଣ କୌଣସି ଦିନ ଜଗନ୍ନାଥଙ୍କ ଭୋଗ ବନ୍ଦ ହେଇଯାଇଛି? କେବେ ବନ୍ଦ ହେଇଯାଇଛି?
36 ଘଣ୍ଟା ଠାକୁର ଭୋକରେ ରହିଲେ।
36 ଘଣ୍ଟା କ'ଣ ଜଗନ୍ନାଥ 36 ଘଣ୍ଟା ରହିଲେ କ'ଣ ହେଲା? ପୁଣି ରଥ ଉପରେ ପୁଣି ତ ଆଜ୍ଞା 48 ଘଣ୍ଟା ବସୁନି ନା ଅବଢ଼ା ନ ଖାଇକିରି।
ତା ବୋଲି ଭୋକରେ ରହିବେ ଠାକୁର?
ଭୋକରେ ସିଏ ରହେ ଆଜ୍ଞା, ସିଏ ତାକୁ କିଏ ଭୋକ ରଖିବ? ମୁଁ କେହି ତାକୁ ଭୋକ ରଖିବେ? ସେ କ'ଣ ଖାଉଛନ୍ତି?
ଭୋଗ ଲାଗୁନି? ଭୋଗ ଲାଗୁନି?
ଗନ୍ଧ ନେଉଛନ୍ତି, ତାର ଗନ୍ଧଟି ନେଉଛନ୍ତି। ଏଡ଼ା ବଡ଼ ଯେଉଁ ପେଟ, ଏ ସବୁ ଖାଇଦେବେ, ଆଉ କିଛି ରହିବନି। ଖାଉଛନ୍ତି ଏଇନେ ଏଇ ଜଣସର 15 ଦିନ ଭିତରେ, ବୁଝିଲେ କି, 2 କୁଇଣ୍ଟାଲ କ୍ଷୀରା, 2 କୁଇଣ୍ଟାଲ ଛେନା, 50 କେଜି ଉପରେ ସର, ଫଳ ମୂଳ ଭର୍ତ୍ତି, ଚାରିପଟ ଯାକ ଭର୍ତ୍ତି। ଏଇନେ ଜଗନ୍ନାଥ ଖାଉଛନ୍ତି, ଏଇନେ ସବୁ ସେତେବେଳେ ଗନ୍ଧ ନିଅନ୍ତି ସବୁ, ସେଇଟା କିଛି ଅସୁବିଧା ନୁହଁ। ତାଙ୍କ କୋଠ ବନ୍ଦ ହେଇଯାଇଛି? ସେବକ କେବେ କୌଣସି ଦିନ ଆପଣ ମନେ ରଖନ୍ତୁ ଜଗନ୍ନାଥଙ୍କ ଭୋଗ ବନ୍ଦ କରିନାହାନ୍ତି।
ରାଜନୀତି ହସ୍ତକ୍ଷେପ କରୁଛି ଶ୍ରୀମନ୍ଦିରରେ, ଏଇଟା ମାନୁଛନ୍ତି ଆପଣ?
ସେଠି ରାଜନୀତି କିଛି କାମ କରିବନି।
ଆପଣ ରାଜନୀତିରେ ଅଛନ୍ତି, ସେବା କରୁଛନ୍ତି, କେମିତି?
ମୋର ପ୍ରଥମ ପରା ସିଏ, ପ୍ରଥମ ଜଗନ୍ନାଥ, ପ୍ରଥମ ହେଲା ସେବା ଏଇଟା, ତାପରେ ରାଜନୀତି ବା ମୋ ନାଁ ବା ମୋ ପରିଚୟ।
କିଛି ଅଲୌକିକ ଅନୁଭୂତି ଆପଣଙ୍କର ମନେ ଅଛି, କିଛି ସେୟାର କରିବେ?
ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ସମୟରେ ପ୍ରଭୁଙ୍କୁ ଏକୁଟିଆ ଦର୍ଶନ ମୁଁ କରେ। ଯେତେବେଳେ ସମସ୍ତ ମୋ ଭାଇମାନେ ବାହାରକୁ ପଳେଇ ଆସନ୍ତି, ସେତେବେଳେ ମୁଁ ପ୍ରଭୁଙ୍କ ପାଖରେ ଥାଏ, ତାଙ୍କରି ପାଦ ତଳେ ମୁଣ୍ଡିଆ ମାରେ। ସେ ଯାହା କହନ୍ତି ସେଇଟା ମୋର କହିବା ସମ୍ଭବ ନୁହଁ। ତ ଯେତିକି ଆଜି ମୋର ପରିଚୟ, ମୁଁ ତାଙ୍କ ଦିଗ୍ଦର୍ଶନ ଛଡ଼ା ମୋର ପରିଚୟ କିଛି ନାହିଁ।
କିଛି ଘଟଣା ଘଟିଛି କି ଯେଉଁଟା
ବହୁତ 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 ବହୁତ। ସେ ଯାହା କହନ୍ତି ମୁଁ ସେଇଆ କରେ। ସେ ଯେଉଁ ଜାଗାରେ ଆପଣ ଦେଖିବେ କୌଣସି ପ୍ରୋବ୍ଲେମ୍ ସୃଷ୍ଟି ହେଲା, ଯଦି ତାଙ୍କର ନିର୍ଦ୍ଦେଶ ନଥିବ ମୁଁ ସେ ଜାଗାକୁ ଯିବି ନାହିଁ। ଏ ମିଡ଼ିଆ ଭାଇମାନେ ଆସନ୍ତି, ଆପଣଙ୍କ ରିଆକ୍ସନ୍ କ'ଣ? ମୁଁ କିଛି କହେନି ଭାଇ, କିଛି ନାହିଁ ମୋର।
ଗୋଟେ ବିଶ୍ୱାସ ଅଛି, ଯାହା କୁହାଯାଏ ସ୍ନାନ ଯାତ୍ରା ପରେ ବା ସ୍ନାନ ପରେ ଠାକୁରଙ୍କୁ ଜ୍ୱର ହୁଏ। ପ୍ରକୃତରେ ମହାପ୍ରଭୁଙ୍କୁ ଜ୍ୱର ହୁଏ କି?
ମୁଁ ତ ଆପଣ ଯଦି ଏଇ ଦିଅଙ୍କୁ ଛୁଇଁବା ଜିନିଷ ଥାଆନ୍ତା, ତାହେଲେ ଆପଣଙ୍କୁ ନେଇକରି ଛୁଆଇଁ ଦେଇଥାନ୍ତେ। ଆପଣଙ୍କ ଦ୍ୱିତୀୟ ଦିନ ଜଗନ୍ନାଥଙ୍କ ଶରୀରରେ ନିଆଁ ବାହାରୁଛି। ସମସ୍ତ ଦଇତାପତିମାନେ ନିଜେ ଚିନ୍ତା କଲେ ଯେ ଏ ପ୍ରକାର ଜ୍ୱର ଆମେ କେବେ ଦେଖିନୁ, ହାତ ପୋଡ଼ିଯିବ।
ଏତେ ଗରମ?
ଏତେ ଗରମ।
କେମିତି ଭଲ ହେଲେ ପୁଣି?
ସେ ପରମ ବ୍ରହ୍ମ, ସିଏ ତାକୁ କୌଣସି ଶକ୍ତିରେ କେହି କିଛି ପାରିବେନି।
ରାମକୃଷ୍ଣ ଦାସ ମହାପାତ୍ର ବର୍ତ୍ତମାନ ବିଜେଡ଼ିରେ ଅଛନ୍ତି। କୁହାଯାଉଛି ଆପଣ MLA ପାଇଁ ଲଢ଼ିବେ। ଇଣ୍ଟରେଷ୍ଟ ଅଛି ସିଧାସଳଖ ପଲିଟିକ୍ସକୁ ଆସିବା ପାଇଁ?
ସେ ଯେତେବେଳେ ଯାହା କହିବେ ମୁଁ ସେତେବେଳେ ସେୟା କରିବି।
ଜଗନ୍ନାଥ କହିଥିଲେ MSME chairman ହେବେ ବୋଲି।
ତାଙ୍କ ଆଶୀର୍ବାଦ ନହେଲେ ନବୀନ ଭଳିଆ ଲୋକ ଚେୟାରମ୍ୟାନ୍ ଦେବେ?
ତ ସିଧାସଳଖ ପଲିଟିକ୍ସକୁ ଆସିଲେ ଅସୁବିଧା କ'ଣ?
ନା, ମୁଁ ସେବା କରିବି। ଯେତେବେଳେ ଯାହା ଦାୟିତ୍ୱ ମହାପ୍ରଭୁ ଦେବେ, ରାଜ୍ୟ ସରକାର ଯେତେବେଳେ ଯାହା ଦାୟିତ୍ୱ ଦେବେ, ତାକୁ ନିଷ୍ଠାର ସହିତ କାମ କରିବି। ଇଏ ହେଲା ମୋର ଧର୍ମ।
ଶ୍ରୀଯୁକ୍ତ ମହାପାତ୍ର, ବାହାରେ ଗୋଟେ ଚର୍ଚ୍ଚା ହୁଏ ରାମକୃଷ୍ଣ ଦାସ ମହାପାତ୍ର ହେଉଛନ୍ତି କୋଟିପତି। ଯେହେତୁ ଆପଣଙ୍କ ଶରୀରର ଯଦି ଅଳଙ୍କାର ଦେଖାଯାଏ, ଏତେ ସୁନା ଆସୁଛି କେଉଁଠୁ?
ଜଗନ୍ନାଥ ଆମର ଭାଇ, ସୁନାବେଶ ହେଇକରି ବସନ୍ତି ପ୍ରଭୁ। ଆମେ ଯେତେବେଳେ ଭିକାରୀ ଭଳିଆ ରହିବୁ ଯଦି ଲୋକ ଆମକୁ ଭଲ ପାଇବେନି। ସେ ଯୋଗୁରୁ ଇଏ ଗୋଟେ ଇଏ ଆଜ୍ଞା କ'ଣ କି ସୁନା ଇଏ।
ଏଇ ଯେଉଁ ବେଶଭୂଷା, ଲୋକେ ଭାବନ୍ତି ଯେ ଏତେ ସୁନା କେମିତି ଆଣନ୍ତି ସେବାୟତମାନେ।
ନାଇଁ ନାଇଁ, ଭକ୍ତମାନେ ଦିଅନ୍ତୁ। ଆମେ ତ ଆଜିକି 50 ବର୍ଷ ହେଲା ମହାପ୍ରଭୁଙ୍କ ସେବା କଲୁଣି। ଜୀବନ ଥିବା ପର୍ଯ୍ୟନ୍ତ ସେବା କରୁଥିବା, ପିନ୍ଧୁଥିବା, ସେବା ପରେ ଜଗନ୍ନାଥ ମହାପ୍ରଭୁଙ୍କ ପାଖେ ଭଣ୍ଡାରକୁ ଦେଇଦେବା, ଆଉ କ'ଣ।
ଶ୍ରୀଯୁକ୍ତ ମହାପାତ୍ର, ଆପଣ ବିଜେଡ଼ିର ନେତା, କିନ୍ତୁ ଆପଣଙ୍କର ଅନ୍ୟ ଦଳର ନେତାଙ୍କ ସହିତ ଭଲ ସମ୍ପର୍କ।
ବହୁ ଲୋକ ମୋର ଭକ୍ତ ଅଛନ୍ତି, ଯେଉଁଠି ତାଙ୍କର ମୁଁ ଗୁରୁ। ସେ ଗୁରୁ ହିସାବରେ ସେମାନେ ପ୍ରସାର ପ୍ରସାର କରନ୍ତି। ତା ଭିତରେ ପ୍ରଣବ ମୁଖାର୍ଜୀ ମୋ ସାଙ୍ଗେ ଆଜିକି 40 ବର୍ଷ ସମ୍ପର୍କ। ମମତା ବାନାର୍ଜୀ ତାଙ୍କର ମାଆଙ୍କଠୁ ଧରି ସେ ଜଣେ ଏମିତି ଭକ୍ତ। ମମତା ବାନାର୍ଜୀ ବହୁତ କମ୍ ଭକ୍ତ ଏମିତି ଦେଖାଯାଏ, ଜଗନ୍ନାଥ ଭକ୍ତ। ସେ ଯେଉଁ ତାଙ୍କ ସାଙ୍ଗେ ସମ୍ପର୍କ ଅଛି। ଲାଲୁ ଯାଦବ, ତାଙ୍କ ସାଙ୍ଗେ ମୋର ସମ୍ପର୍କ ହେଇଥିଲା। ଆମର ତ ଉଦ୍ଦେଶ୍ୟ ଜଗନ୍ନାଥ, ଆଉ ତାଙ୍କଠୁ କ'ଣ ଆଜ୍ଞା ନେବାର ଅଛି? ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଆସିଲେ, ତାଙ୍କଠୁ ଆମର କ'ଣ ନେବାର ଅଛି? କିଛି ନାହିଁ।
କିଛି ଦିଅନ୍ତିନି ଗଲାବେଳେ?
କ'ଣ ଯାହା ଦିଅନ୍ତୁ, ଆମ ସାଙ୍ଗେ ତ ଗୋଟେ ପ୍ରେମ ରହିଲା ନା, ତାଙ୍କର ତ ଭାବନା ଗୋଟେ ରହିଲା ଯେ।
ମମତା ବାନାର୍ଜୀ କିଛି ଦେଇନାହାନ୍ତି? ରାଷ୍ଟ୍ରପତି ଯେତେବେଳେ ଥିଲେ ପ୍ରଣବ ମୁଖାର୍ଜୀ କିଛି ଦେଇନାହାନ୍ତି ଆପଣଙ୍କୁ?
ହଁ, ଦେଇଛନ୍ତି, ଦକ୍ଷିଣା ଦେଇଛନ୍ତି।
କେତେ ଦେଇଛନ୍ତି?
କ'ଣ ଦେଇଛନ୍ତି, ଯାହା ଦେଇଛନ୍ତି। ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଅଛନ୍ତି ଆମର ସାରା କଲିକତାଠୁ ସାରା ଭାରତବର୍ଷ ଭିତରେ। ସମସ୍ତେ ଆସନ୍ତି, ଆମର ଆଶୀର୍ବାଦ ନିଅନ୍ତି। ତାଙ୍କୁ ଆମେ ଆଶୀର୍ବାଦ କରୁ। ତାଙ୍କ ପାଇଁ ପ୍ରଭୁଙ୍କ ପାଖରେ ଆମେ ଅଳି କରୁ ଯେ ପ୍ରଭୁ ତାର କାମ ହେଇଯାଉ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ଇଏ ଥିଲେ ଦଇତାପତି ନିଯୋଗର ସଭାପତି ରାମକୃଷ୍ଣ ଦାସ ମହାପାତ୍ର। ସିଧା କଥା କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନର ସିଧା ଉତ୍ତର ବି ରଖୁଥିଲେ। ତେବେ ଆଜି ତ ସମୟ ହୋଇସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।
ଜୟ ଜଗନ୍ନାଥ।